ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଫାଷ୍ଟ ଟିଭି। ଏଠାରେ ଆପଣଙ୍କୁ ମିଳିବ ଓଡ଼ିଶାର ସବୁଠୁ ବଡ଼ ଏବଂ ବ୍ରେକିଂ ନ୍ୟୁଜ୍, ସତ୍ୟ ଓ ସଠିକ ଖବର ସହିତ। ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ରେକିଂ ନ୍ୟୁଜ୍। ସୂଚନା ଅନୁସାରେ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି। ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 43ରୁ 44 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ପାଣିପାଗ ବିଭାଗ ଦିନ 11ରୁ 4ଟା ପର୍ଯ୍ୟନ୍ତ ବାହାରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ହିଟ୍ ଷ୍ଟ୍ରୋକ୍ ଆଶଙ୍କା ବଢ଼ିଥିବାରୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ ରହିବାକୁ କହିଛି। ସୋସିଆଲ ମିଡିଆରେ ଗରମର ତୀବ୍ରତାକୁ ନେଇ ବିଭିନ୍ନ ଭିଡିଓ ଭାଇରାଲ ହେଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶାରେ 45,000 ବିଏଲଓଙ୍କ ଦ୍ୱାରା ଭୋଟର ଯାଞ୍ଚ। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାରେ ବିଶେଷ ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ଆରମ୍ଭ ହୋଇଛି। 45,000ରୁ ଅଧିକ ବୁଥ ଲେଭଲ ଅଫିସର ଘରେ ଘରେ ଯାଇ ଭୋଟର ସୂଚନା ସଂଗ୍ରହ କରୁଛନ୍ତି। ମୃତ, ସ୍ଥାନାନ୍ତରିତ ଓ ନୂତନ ଭୋଟରଙ୍କ ନାମ ଅଦ୍ୟତନ କରାଯିବ। ନିର୍ବାଚନ କମିଶନ କହିଛନ୍ତି ଯେ ଏହି ପ୍ରକ୍ରିୟା ଦ୍ୱାରା ଭୋଟର ତାଲିକା ଅଧିକ ସଠିକ ହେବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶାରେ 3.3 ବିଲିୟନ ଡଲାରର ସେମି କଣ୍ଡକ୍ଟର ପ୍ରକଳ୍ପ। ଓଡ଼ିଶାକୁ ମିଳିଛି ଏକ ବଡ଼ ଶିଳ୍ପ ସଫଳତା। ଇଣ୍ଟେଲ ଓ 3DGS ମିଳିତ ଭାବେ ପ୍ରାୟ 3.3 ବିଲିୟନ ଡଲାର ପ୍ରବେଶ ନିବେଶରେ ସେମି କଣ୍ଡକ୍ଟର ସବଷ୍ଟ୍ରେଟ୍ କାରଖାନା ସ୍ଥାପନ କରିବେ। ଏହି ପ୍ରକଳ୍ପ ଦ୍ୱାରା ହଜାର ହଜାର ଯୁବକଙ୍କ ପାଇଁ ଚାକିରି ସୃଷ୍ଟି ହେବ। ରାଜ୍ୟକୁ ଉଚ୍ଚ ପ୍ରଯୁକ୍ତି ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ମିଳିବା ସହ ଅର୍ଥନୀତିକୁ ମଧ୍ୟ ବଳ ମିଳିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପୁରୀରେ ବ୍ରିକ୍ସ ବୈଠକ ପାଇଁ କଡ଼ା ସୁରକ୍ଷା। ପୁରୀରେ ଚାଲିଥିବା ବ୍ରିକ୍ସ ଦୁର୍ଯୋଗ ପରିଚାଳନା ବୈଠକକୁ ନେଇ ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯାଇଛି। ସହରରେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଇଛି। ପୋଲିସ କମାଣ୍ଡୋ ଓ ବିଶେଷ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ମନ୍ଦିର ଓ ସମୁଦ୍ର ତଟ ଅଞ୍ଚଳରେ ମଧ୍ୟ ନଜରଦାରୀ ବଢ଼ାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଭୁବନେଶ୍ୱରରେ ପୁଷ୍ପା ଗ୍ୟାଙ୍ଗ ଆତଙ୍କ। ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ପୁଷ୍ପା ଗ୍ୟାଙ୍ଗ ନାମକ ଏକ ଗ୍ୟାଙ୍ଗର ଆତଙ୍କ ସାମ୍ନାକୁ ଆସିଛି। ଦିନ ଦୁଇପହରେ ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ମିଳିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଜେଇଇ ଏମବିଏ 2026 ର୍ୟାଙ୍କ କାର୍ଡ ଅପେକ୍ଷା। ଓଜେଇଇ ଏମବିଏ 2026 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ର୍ୟାଙ୍କ କାର୍ଡ ପ୍ରକାଶକୁ ଅପେକ୍ଷା କରିଛନ୍ତି। ଅଧିକୃତ ୱେବସାଇଟରେ ଶୀଘ୍ର ଫଳାଫଳ ପ୍ରକାଶ ହେବ ବୋଲି ସୂଚନା ମିଳିଛି। ର୍ୟାଙ୍କ କାର୍ଡ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ କାଉନସେଲିଂ ପ୍ରକ୍ରିୟାରେ ଯୋଗ ଦେବେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶାରେ ମେଗା ଶିଳ୍ପ ପ୍ରକଳ୍ପର ଗତି ବଢ଼ିଲା। ଦୀର୍ଘ ବର୍ଷ ଧରି ଅଟକିଥିବା ଅନେକ ବଡ଼ ଶିଳ୍ପ ପ୍ରକଳ୍ପ ଏବେ ଗତି ପାଇଛି। ଇସ୍ପାତ, ବନ୍ଦର, ଶକ୍ତି ଓ ସେମିକଣ୍ଡକ୍ଟର କ୍ଷେତ୍ରରେ ନୂତନ ନିବେଶ ଆସୁଛି। ସରକାର କହିଛନ୍ତି ଯେ ଏହା ରାଜ୍ୟର ଅର୍ଥନୀତିକୁ ନୂଆ ଦିଗ ଦେବ ଏବଂ ରୋଜଗାର ସୁଯୋଗ ବଢ଼ାଇବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ କଟକ ଏସସିବି ମେଡିକାଲରେ ଅଗ୍ନିକାଣ୍ଡ। କଟକର ଏସସିବି ମେଡିକାଲ କଲେଜ ସର୍ଜରୀ ବିଭାଗରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣା ପରେ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁ ନିୟନ୍ତ୍ରଣ କରିଥିଲା। କୌଣସି ବଡ଼ ଜୀବନହାନି ଘଟିନଥିବା ସୂଚନା ମିଳିଛି। ତଦନ୍ତ ପରେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବାଲେଶ୍ୱର ଭଦ୍ରକରେ ଦୁର୍ନୀତି ବିରୋଧୀ ଅଭିଯାନ। ସିବିଆଇ ଏକ ଆୟକର ଅଧିକାରୀଙ୍କୁ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରିଛି। ପ୍ୟାନ୍ ବାତିଲ ପ୍ରକ୍ରିୟାରେ ଲାଞ୍ଚ ନେବା ଅଭିଯୋଗ ଆସିଥିଲା। ଏହି ଘଟଣା ପରେ ଦୁର୍ନୀତି ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ଆହୁରି କଡ଼ା କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପୁରୀ ଇ ହୁଣ୍ଡି ନାମରେ ସାଇବର ଠକେଇ, ସତର୍କତା। ଶ୍ରୀ ଜଗନ୍ନାଥ ମନ୍ଦିରରେ ଇ ହୁଣ୍ଡି ବ୍ୟବସ୍ଥାକୁ ନେଇ ସାଇବର ଠକେଇ ବଢୁଥିବା ଖବର ମିଳୁଛି। ଆଇନ ମନ୍ତ୍ରୀ ଲୋକଙ୍କୁ କେବଳ ଅଧିକୃତ ପୋର୍ଟାଲ ମାଧ୍ୟମରେ ଦାନ କରିବାକୁ ଅନୁରୋଧ କରିଛନ୍ତି। ନକଲି ୱେବସାଇଟ ଓ ଲିଙ୍କରୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।